ନିହାତି ଜାଣିବା ଦରକାର ପେଟ୍ରୋଲ ପମ୍ପର ନୂଆ କଟକଣା, ଯେ ପେଟ୍ରୋଲ ଡିଜେଲ ବିକ୍ରି ଉପରେ କେନ୍ଦ୍ରର ନୂଆ କଟକଣା। ବଲକ ଗ୍ରାହକଙ୍କ ପାଇଁ ପେଟ୍ରୋଲ ପମ୍ପ ମନା ହୋଇଯାଇଛି, ଯେ ଡିଜେଲ ବିକ୍ରି ଉପରେ ମଧ୍ୟ ଲାଗିଲା ସୀମା ନିର୍ଦ୍ଧାରଣ। ଯେ ଶିଳ୍ପ ସଂସ୍ଥା, ବ୍ୟବସାୟ ପ୍ରତିଷ୍ଠାନ, କେନ୍ଦ୍ର ସାଧାରଣତଃ ପେଟ୍ରୋଲ ପମ୍ପରେ ତେଲ କିଣିପାରିବେନି। ସ୍ୱୀକୃତିପ୍ରାପ୍ତ ପଞ୍ଜୀକୃତ ପମ୍ପ ବା ବଲ୍କ ଷ୍ଟେସନରେ ସେମାନେ ତେଲ କିଣିପାରିବେ। ଜଣେ ଗ୍ରାହକ ଗୋଟିଏ ଗାଡ଼ି ପାଇଁ ଦିନକୁ ସର୍ବାଧିକ 200 ଲିଟର ତେଲ ନେଇପାରିବେ। ଯେ ଡିଜେଲ ସିଧାସଳଖ କିଣିପାରିବେନି। ପମ୍ପରୁ ଡିଜେଲ କିଣିବା, ବାହାରେ ପୁନଃ ବିକ୍ରି କରିବା ଏହା ସମ୍ପୂର୍ଣ୍ଣ ନିଷେଧ ହୋଇଛି ଏବଂ ଏହି ନିୟମ ପ୍ରାରମ୍ଭିକ 90 ଦିନ ପାଇଁ କେନ୍ଦ୍ର ସରକାର ଲାଗୁ କରିଛନ୍ତି। ସରକାର ଚାହିଁଲେ ଏହାକୁ ଆଗ। ସାଧାରଣ ଗାଡ଼ି ଚାଳକ ବା ସାଧାରଣ ନାଗରିକଙ୍କ ପାଇଁ କୌଣସି କଟକଣା ଲାଗୁ ହେବ ନାହିଁ। ନିଜ ବ୍ୟକ୍ତିଗତ ଗାଡ଼ି ପୂର୍ବ ଭଳି ସ୍ୱାଭାବିକ ଭାବେ ଇନ୍ଧନ ଭରିପାରିବେ। ଯେ ସାଧାରଣ ଜନତାଙ୍କ ପାଇଁ କୌଣସି ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ପେଟ୍ରୋଲ ପମ୍ପର ନୂଆ କଟକଣା ନିହାତି ଜାଣିବା ଦରକାର, ଯାହାକି ଆପଣମାନଙ୍କୁ କହି ରଖୁ ଯେ କିଛି ସ୍ଥାନରେ ଡିଜେଲ ଲିଟର ପିଛା 30ରୁ 40 ଟଙ୍କା ଶସ୍ତା ହେବ। ବଡ଼ ବ୍ୟବସାୟିକ ଗ୍ରାହକ ରିଟେଲ ପମ୍ପରୁ କମ୍ ମୂଲ୍ୟରେ ଅଧିକ ତେଲ କିଣୁଥିଲେ। ସାଧାରଣ ପମ୍ପ ଗୁଡ଼ିକରେ କୃତ୍ରିମ ଅଭାବ ଓ ଅଯଥା ଭିଡ଼ ସୃଷ୍ଟି ହେଉଥିଲା। ଏହି କାରବାରକୁ ରୋକିବା ସହ କଳାବଜାରୀ ସମାଧାନ ପାଇଁ ସରକାର ନୂଆ ନିୟମ ଆଣିଛନ୍ତି ଯେ ପେଟ୍ରୋଲ ଡିଜେଲ ବିକ୍ରି ଉପରେ କେନ୍ଦ୍ରର ନୂଆ କଟକଣା ଆଜି ଆସିছে। ବଲକ ଗ୍ରାହକଙ୍କ ପାଇଁ ପେଟ୍ରୋଲ ପମ୍ପ ମନା। ସବୁଠୁ ବଡ଼ ଖବର ଯେ ଡିଜେଲ ବିକ୍ରି ଉପରେ ମଧ୍ୟ ଲାଗିଲା ସୀମା ନିର୍ଦ୍ଧାରଣ, ଯେ କି ଶିଳ୍ପ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ ସାଧାରଣ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣିପାରିବେନି। ସ୍ୱୀକୃତିପ୍ରାପ୍ତ ପଞ୍ଜୀକୃତ ପେଟ୍ରୋଲ ପମ୍ପ ବା ବଲକ ସେଣ୍ଟରରୁ ସେମାନେ ପେଟ୍ରୋଲ କିଣିପାରିବେ। ଜଣେ ଗ୍ରାହକ ଗୋଟିଏ ଗାଡ଼ି ପାଇଁ ଦିନକୁ ସର୍ବାଧିକ 200 ଲିଟର ପେଟ୍ରୋଲ କିଣିପାରିବ। ଡିଜେଲ ସିଧାସଳଖ ପିଏସ୍ଏଲ୍ରୁ କିଣିପାରିବେ। ଯେ ପମ୍ପ ଗୁଡ଼ିକରେ ଡିଜେଲ କିଣିବା ସହ ପୁନଃ ବିକ୍ରି କରିବା ମଧ୍ୟ ମନା ହୋଇଛି।